ଆଜି ବି ଆରମ୍ଭରୁ ଅଚଳ ବିଧାନସଭା। ମମିତା ପ୍ରସଙ୍ଗରେ ହଟ୍ଟଗୋଳ ଓ ଘଣ୍ଟ ପିଟିଲେ ବିରୋଧୀ। ବିଜେପି ସହିତ ଗୋବିନ୍ଦ ସାହୁଙ୍କ ଓକିଲଙ୍କ ଫଟୋ ଦେଖାଇଲେ ଶାସକ ଦଳ ସଦସ୍ୟ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଗୋବିନ୍ଦ ସାହୁର ଫଟୋ ଦେଖାଇ ବିଜେପିର କାଉଣ୍ଟର। ସର୍ବଦଳୀୟ ବୈଠକ ଡାକିଲେ ବାଚସ୍ପତି। ଗୋବିନ୍ଦ ସାହୁଙ୍କ ଓକିଲ ମୋହନଲାଲ ଶର୍ମାକୁ ନେଇ ରାଜନୀତି। ବିଜେପି ସହିତ ସମ୍ପର୍କ ନେଇ ବିଜେଡିର ଅଭିଯୋଗ ପ୍ରସଙ୍ଗରେ ମୋହନଲାଲଙ୍କ ଉତ୍ତର, ମୁଁ ବିଜେପିର ସମର୍ଥକ, କିନ୍ତୁ ପ୍ରାଥମିକ ସଦସ୍ୟ ନୁହେଁ। ହାତକୁ କେସ୍ ନେବା ବେଳେ ଓକିଲାତି ଧର୍ମକୁ ପାଳନ କରେ। ଓମିକ୍ରନ୍ ରିସ୍କ ଦେଶରୁ ଓଡ଼ିଶା ଆସିଥିବା 4 ଜଣ କରୋନା ପଜିଟିଭ ଚିହ୍ନଟ। ଜେନମ୍ ସିକ୍ୱେନ୍ସ ପାଇଁ ପଠାଗଲା ନମୁନା। କାଲି ସନ୍ଧ୍ୟା ସୁଦ୍ଧା ରାଜ୍ୟକୁ ଫେରିଛନ୍ତି 982 ଜଣ। ଶିଶୁମାନେ ରିସ୍କ ଜୋନ୍ରେ ଥିବାରୁ ପେଡିଆଟ୍ରିକ୍ ମ୍ୟାନେଜମେଣ୍ଟ କରାଯାଇଥିବା କହିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। କଟକ ରେଳ ଷ୍ଟେସନରୁ ସେନାର ଯବାନ ନିଖୋଜ ଅଭିଯୋଗ। ଦିଲ୍ଲୀରୁ ଟ୍ରେନ୍ ଯୋଗେ ଚୌଦ୍ୱାର ଚାରବାଟିଆକୁ ଟ୍ରେନିଂ ପାଇଁ ଆସିଥିବା ବେଳେ ଯବାନ ତେଞ୍ଜି ଗାୱା ନିଖୋଜ ଥିବାର ସୂଚନା। ଅଭିଯୋଗ ପରେ ତଦନ୍ତ କରୁଛି କଟକ ଜିଆରପି। ଅଦିନିଆ ବର୍ଷା ଉଜାଡ଼ି ଦେଲା ଫସଲ। ସୋରରେ ବ୍ୟାପକ ଧାନ ଫସଲ ନଷ୍ଟ। କ୍ଷେତରେ ଭାସୁଛି ବର୍ଷକର ଦାନା। କେନ୍ଦ୍ରାପଡ଼ାରେ କ୍ଷେତରେ ଗଜା ହେଲାଣି ପାଚିଲା ଧାନ। ଚିନ୍ତାରେ ଚାଷୀ। ଦିଲ୍ଲୀ ଇଡିରେ ହାଜର ହେଲେ ବଲିଉଡ ଅଭିନେତ୍ରୀ ଜାକ୍ଲିନ୍ ଫର୍ଣ୍ଣାଡିଜ। 200 କୋଟି ଚାନ୍ଦା ଆଦାୟ ମାମଲାରେ ଜେରା କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ହାଜର ହେବାକୁ ନୋଟିସ୍ କରିଥିଲା ଇଡି।